ନମସ୍କାର, ଆପଣମାନଙ୍କୁ ପୁଣି ଥରେ ଆମ ଓଡ଼ିଆ ଝିଅ ଚ୍ୟାନେଲର ଏକ ନୂଆ ଭିଡ଼ିଓରେ ଅନେକ ଅନେକ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ସମସ୍ତ ଗର୍ଭବତୀ ମହିଳାମାନଙ୍କ ପାଇଁ ସରକାର ଆଣିଦେଇଛନ୍ତି ବହୁତ ବଡ଼ ଖୁସି ଖବର, ଯାହାକି ପ୍ରଧାନମନ୍ତ୍ରୀ ସୁରକ୍ଷିତ ମାତୃତ୍ୱ ଯୋଜନାରେ ଆପଣମାନେ ଏହି ସୁବିଧା ପାଇପାରିବେ। କେମିତି ପାଇବେ ଓ କିପରି ପଞ୍ଜୀକରଣ କରିପାରିବେ, ଆସନ୍ତୁ ଫୁଲ୍ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଏହା ଜାଣିବା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିବେ, ତାହେଲେ ଭିଡ଼ିଓ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଓକେ କରି ରଖନ୍ତୁ, ଯାହାଫଳରେ ଏହିପରି ସରକାରଙ୍କର କିଛି ନୂଆ ନୂଆ ଯୋଜନା ବିଷୟରେ ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ଆଗୁଆ ଇନଫର୍ମେସନ୍ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ସମ୍ପୂର୍ଣ୍ଣ ଖବର ଉପରେ ଏବେ ହିଁ ନଜର ପକାଇବା। ତେବେ ଦର୍ଶକ ବନ୍ଧୁ, ଦେଶର ଗରିବ ଏବଂ ଦୁର୍ବଳ ବର୍ଗର ଲୋକଙ୍କ ପାଇଁ ସରକାର ଅନେକ ଯୋଜନା କରୁଛନ୍ତି। ଏହି ଯୋଜନା ଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ପ୍ରଧାନମନ୍ତ୍ରୀ ସୁରକ୍ଷିତ ମାତୃତ୍ୱ ଯୋଜନା। ଗର୍ଭବତୀ ମହିଳାମାନଙ୍କ ପାଇଁ ଏହା ଏକ ଯୋଜନା ଅଟେ, ଯେଉଁଥିରେ ଗରିବ ମହିଳାଙ୍କୁ ସୁବିଧା ଦେବା ପାଇଁ ସରକାର ଉଦ୍ୟମ କରୁଛନ୍ତି। ଏହି ଯୋଜନା ମାଧ୍ୟମରେ ଶ୍ରମିକ ଶ୍ରେଣୀର ମହିଳାମାନଙ୍କୁ ସହାୟତା ଯୋଗାଇ ଦିଆଯାଏ। ଗର୍ଭବତୀ ମହିଳା ହେତୁ ଅନେକ ଥର ମହିଳାମାନେ ମଜୁରୀ କରିବାକୁ ସକ୍ଷମ ନୁହନ୍ତି ଏବଂ ସେମାନେ ନିଜ କାମ ଛାଡ଼ିଥାନ୍ତି। ଏଭଳି ପରିସ୍ଥିତିରେ ସରକାର ଏଭଳି ମହିଳାମାନଙ୍କୁ ସାହାଯ୍ୟ କରିବା ପାଇଁ ମାଗଣା ଚିକିତ୍ସା ସୁବିଧା ଯୋଗାଉଛନ୍ତି। ଏହି ଯୋଜନାର ଲାଭ ଉଠାଇବାକୁ ହେଲେ ଆପଣ ହସ୍ପିଟାଲରେ ପଞ୍ଜୀକରଣ କରିପାରିବେ। ପ୍ରଧାନମନ୍ତ୍ରୀ ସୁରକ୍ଷିତ ମାତୃତ୍ୱ ଯୋଜନା କ'ଣ ଅଟେ? କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ଦ୍ୱାରା ପ୍ରଧାନମନ୍ତ୍ରୀ ସୁରକ୍ଷିତ ମାତୃତ୍ୱ ଯୋଜନା ପରିଚାଳିତ ହେଉଛି। ଏହି ଯୋଜନା 2016 ମସିହାରେ ଆରମ୍ଭ ହୋଇଥିଲା। ଏହି ଯୋଜନା ଅଧୀନରେ ଜଣେ ଗର୍ଭବତୀ ମହିଳା ତାଙ୍କର ସମସ୍ତ ଗର୍ଭଧାରଣ ସମୟରେ ମାଗଣା ଚେକଅପ୍ କରିପାରିବେ। ଏଥିରେ ପ୍ରତ୍ୟେକ ମହିଳା ତାଙ୍କ ପରୀକ୍ଷା ଏବଂ ଚିକିତ୍ସା ମାଗଣାରେ ତାଙ୍କ ଘର ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରତ୍ୟେକ ମାସର 9 ତାରିଖ ପର୍ଯ୍ୟନ୍ତ ପ୍ରସବ ପର୍ଯ୍ୟନ୍ତ କରିପାରିବେ। ଏହା ବ୍ୟତୀତ ପ୍ରସବରେ କୌଣସି ଅସୁବିଧା ଥିଲେ ମଧ୍ୟ ଏହି ଯୋଜନା ଦ୍ୱାରା ମାଗଣା ଚିକିତ୍ସା ପାଇଁ ବ୍ୟବସ୍ଥା କରାଯାଇଛି। ପ୍ରଧାନମନ୍ତ୍ରୀ ସୁରକ୍ଷା ମାତୃତ୍ୱ ଅଭିଯାନ ଅଧୀନରେ 5000 ପର୍ଯ୍ୟନ୍ତ ଚିକିତ୍ସା ମୁକ୍ତ ହୋଇଛି। ଏହା ସହିତ ମହିଳାମାନଙ୍କୁ ସର୍ବାଧିକ ଡାକ୍ତରଖାନାରେ ପ୍ରସବ କରିବାକୁ ପରାମର୍ଶ ଦିଆଯାଇଛି। ପ୍ରସବ ସମୟରେ ମହିଳାଙ୍କ ରକ୍ତଚାପ, ରକ୍ତ ପରୀକ୍ଷା, ପରିସ୍ରା ପରୀକ୍ଷା, ହିମୋଗ୍ଲୋବିନ୍ ପରୀକ୍ଷା ଏବଂ ଅଲ୍ଟ୍ରାସାଉଣ୍ଡ ମାଗଣାରେ କରାଯାଇଥାଏ। ଏହା ସହିତ ମହିଳାମାନେ ପ୍ରସବ କରିବାରେ ଅସୁବିଧା ହେଲେ ଉଚ୍ଚ ଚିକିତ୍ସା କେନ୍ଦ୍ରକୁ ମଧ୍ୟ ପଠାଯାଇପାରିବ। ସୋ ଫ୍ରେଣ୍ଡସ୍, ଏହା ଥିଲା ସମସ୍ତ ଗର୍ଭବତୀ ମହିଳାମାନଙ୍କ ପାଇଁ ସରକାରଙ୍କ ତରଫରୁ କିଛି ଖୁସି ଖବର। ଯଦି ଆପଣମାନଙ୍କୁ ଆଜିର ଏହି ଅପଡେଟ୍ଟି ଭଲ ଲାଗିଥିବ, ତାହେଲେ ଆମର ଏହି ଭିଡ଼ିଓଟିକୁ ନିହାତି ଭାବରେ ଲାଇକ୍ କରନ୍ତୁ ଓ ଦେଶ ବିଦେଶରେ ରହୁଥିବା ସମସ୍ତ ଗର୍ଭବତୀ ମହିଳାମାନଙ୍କ ଠାରୁ ଆରମ୍ଭ କରି ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଏହି ଭିଡ଼ିଓଟି ଆମର ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ବି ଏହି ଯୋଜନାର ଫାଇଦା ମଧ୍ୟ ଉଠାଇ ପାରିବେ। ଓ ଆପଣମାନେ ଯଦି ଏବେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।